Hi guys, welcome back to my new vlog. ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେବ। ଆମେ ଯାଉଛୁ ବର୍ତ୍ତମାନ ଚନ୍ଦାହାଣ୍ଡି। ଚନ୍ଦାହାଣ୍ଡିଠାରେ ଆମର ହେଉଛି 108 କୁଣ୍ଡିୟ ମହାଯଜ୍ଞ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ରାସ୍ତା କାମ ଚାଲିଛି। ରୋଡ଼ ରୋଲର ଗୋଟେ ରାସ୍ତାରେ ଗଡ଼ୁଛି। ଦେଖିପାରୁଛନ୍ତି, ରାସ୍ତା ସବୁ ଖୋଳି ଦେଇଛନ୍ତି ଆଉ ନ୍ୟୁରେ ରାସ୍ତା ମରାମତି ହେଉଛି। ଆମ ପଟେ ବି ଚକାଚକ ରାସ୍ତା ହେବ ଭୁବନେଶ୍ୱର କଟକ ପରି। ଆମେ ବି ଘାଇ ଘାଇ କରି ମାଡ଼ି ଚାଲିବୁ। ବହୁତ ଆମର ସହରରେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦାହାଣ୍ଡି ଆଉ ଏଇଟା ହେଉଛି ପ୍ରବେଶ ପଥ 108 କୁଣ୍ଡିୟ ମହାଯଜ୍ଞ। ଆଉ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏହାର ଭିତରେ ଅଛି ପ୍ରସାଦ ସେବନ କେନ୍ଦ୍ର, ଯେଉଁଠି ଆପଣମାନେ ଆସିକି ଫ୍ରିରେ ଖାଇପାରିବେ। ତା ସହିତ ଏଇଟା ହେଉଛି ମଲ୍ ଅଫ୍ ଚନ୍ଦାହାଣ୍ଡି। ଚାଲନ୍ତୁ ଆଗକୁ ଯିବା। ଆହୁରି ଦେଖିପାରୁଛନ୍ତି, ଏଇଥିପାଇଁ ଏଠି 108 କୁଣ୍ଡିୟ ମହାଯଜ୍ଞ ହେଉଛି, ଯେଉଁଟା ଆପଣମାନେ କ୍ୟାମେରାରେ ଦେଖିପାରୁଛନ୍ତି। ଏଇଟା ହେଉଛି ନ୍ୟୁରେ ଆମ ଚନ୍ଦାହାଣ୍ଡିଠାରେ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଉଛି। ତା ସହିତ ଦେଖନ୍ତୁ, ଦି ସାଇଡ୍ ମାର୍କେଟ ସବୁ ଲାଗିଛି।
ଆମର ଗାଡ଼ି ହେଲେ ପାର୍କିଂ କଲୁ। ଟିଙ୍କୁ ପିଲା ତ ହରବର ହେଉଛି। ଚାଲ ଦେଖିବା ମେଲା। ଅଧାରୁ ତ ଦେଖିଲାନି, ଗାଡ଼ି କେନ୍ ଚଢ଼ି ନେଇ।
ଚାଲନ୍ତୁ ଆଗକୁ ଯିବା। ମାର୍କେଟ ତ ହବ ଆମର 1 ତାରିଖଠୁ ବସିଛି, କିନ୍ତୁ ଆଜି ଟିକେ ଜନଗହଳି ଥିଲା, କାହିଁକି ନା ଆଜି ଚନ୍ଦାହାଣ୍ଡିର ବି ମାର୍କେଟ ଥିଲା। ତା ସହିତ ଦେଖନ୍ତୁ, ଏଇ ଦୋକାନ ବଜାର ରାସ୍ତାର ଦିପଟେ ବସିଛି ଆଉ ବିଭିନ୍ନ ଖେଳଣା ସବୁ ଆସିଛି। ତା ସହିତ ଫେନ୍ସି ଷ୍ଟୋର, ମାନେ ଫେନ୍ସି ଦୋକାନ। ତା ସହିତ ଏ ଭାଇମାନେ ବି ଏଠି କ'ଣ ବିକୁଛନ୍ତି ଦେଖି ନିଅନ୍ତୁ। ତା ସହିତ ଦେଖନ୍ତୁ, ମିକ୍ସଚର ବଜାର ବି ଆସିଛି। ତା ସହିତ ଚାଲନ୍ତୁ ଭାଇ, ଆମେ ଆଗକୁ ବଢ଼ିବା। ଓ ତା ସହିତ ଦେଖିପାରୁଥିବେ, ଏଠି ମୋର ପିଲାଦିନର ସାଙ୍ଗ ଜଣେ ମିଶିଛନ୍ତି। ବହୁତ ଦିନ ପରେ ଦେଖା ହେଲୁ। ସେ ତାର ପୁଅକୁ ଡାକୁଛି, ତାର ପୁଅ ଦୌଡ଼ି ଆସିଛି। ଆଉ ବହୁତ ଲୋକ ଆଜି ଆମ ମାର୍କେଟରେ ଜମା ହେଇଥିଲେ, ଦେଖିପାରୁଛନ୍ତି। ବହୁତ ସାଇଡ୍ ଦୋକାନ ଥିଲା, ଦୋକାନରେ ସବୁ ଭିଡ଼ ବି ଲାଗିଥିଲା। ଏବେ ଟିକେ ଲୋକ କମି ଯାଉଛି, କମି ଯାଇଛନ୍ତି, କିନ୍ତୁ 12ଟା ଘଣ୍ଟା ବେଳେ ବହୁତ ଲୋକ ଜମା ହେଇଥିଲେ।
ଏବେ ଟିଙ୍କୁ ଯାଇଛେ କାର ପାଇଁ? ଏଟା ଟିଙ୍କୁ କେ 2000 ଟଙ୍କାର ଗାଡ଼ି ଗୋଟେ କିଣିଦେବି ବୋଲିକେ ଟିଙ୍କୁ ଚଲେ ଜାନବୁ ତ। ଏ ଚଲେ ଜାନବୁ କି ବୋଲଛି, ଚଲେ ଜାନବୁ କି? ନାଇଁ, ସେ ଜାନବି ବୋଲୁଛି। ଆରି ସେ ଏବେ ଛୋଟା ପ୍ୟାକ୍ ବଡ଼ା ଧାମାକା ଆସছে ଗୋଟେ। ଏ ଦେ ଜଲଧର ଗାଡ଼ି ଘୁରୁଛେ, ଟିଙ୍କୁ କେ କେତେଟା ଗାଡ଼ି କିଣିଦେବି ବୋଲୁଛି। ଏ ଦେ ଦେଖ ଦେଖ, ଟିଙ୍କୁ ଏଡ଼କି ନିକେ ଏଡ଼କିଟା ଗାଡ଼ି କିଣୁଛେ ଟିଙ୍କୁ କେ।
ଠିକ୍ ରେଟ୍।
ଆରେ ଦେଖ, ଏ ଦେ ଭାଇ, ଆମେ ଆର ଛନ କହି କରି ଜିତିଲୁ, ଠକୁଛ ତାଙ୍କୁ। କୁହ, କେତେ ଦେବୁ? ଆଠ ରେଟ୍ କହିଲୁ 250। ଆଚ୍ଛା, ବି ଗୋଟେ ଥର ଜିତିଲି ନା ଭାଇ, 250 ନେ ଦେବୁ ନା? 250 ନେ ଦେବୁ ନା? ଫାଇନାଲି ଆମର ଭାଇ 250 ନା ମାନିଗଲେ। ସୋଲ୍ଡ ହେଇଗଲା। ଏଇଟା ହେଲା ଟିଙ୍କୁ ଲାଗି ଗାଡ଼ି 250।
250 ବେ।
250। ହଉ ଚାଲ, ଟିଙ୍କୁ ବି ଖୁସି, ଆମେ ବି ଖୁସି। ଚାଲ। ଟିଙ୍କୁ ଆସିছে ବର୍ତ୍ତମାନ କାଟା ଖେଇ, ଚୋକୋବାର ଖେଇ।
ଶୁଣତାନୁ।
ଏଟା କେତେ ଟଙ୍କା? ଓ ଭାଇ, ଏଟା କେତେ ଟଙ୍କା? ଏଟା 120 ଦେବୁ। ଏଟା କାର ଗାଡ଼ି? ଏଟା
350 ଆଜ୍ଞା।
350।
କେତେ ରେଟ୍ ନେଇ ଦେବା ନା?
ଫାଇନାଲି ଏବେ ଟିଙ୍କୁ ଲାଗି, ଟିଙ୍କୁ ତ ଏଡ଼ିକି ବଡ଼ ନେଇ ତାକେ ଏଡ଼ିକି ବଡ଼ ଗାଡ଼ି ନେଉଛି। ଭଙ୍ଗା ଭଙ୍ଗା ସବୁ ଗାଡ଼ି ତ ଭଙ୍ଗା ଭଙ୍ଗା ଖେଇ ଦେଉଛି। ଭାଇକି ବି ଦେଖ, ଏବେ ଭାଇର ଦୋକାନ ଘିନି ଆସିବ, ମସ୍ତ ଗାଡ଼ି ଗୋଟେ, ମସ୍ତ ଚଏସ୍ ଦେଖନ୍ତୁ।
ବଲ୍ ଗୋଟେ ନା।
ଏ ଦେ ତୋର ଗାଡ଼ି ଦେ। କେମିତି ଗାଡ଼ି ଦଉଛ ତାକୁ?
क्या करବ ଗୁରୁ, ଚିଲ୍ଲର ତ ନେଇ ହେଲା। 100 ଟଙ୍କିଆ ଦିଅ।
ଦେଖ, ଆମେ ଟିଙ୍କୁ ଲାଗି ଗାଡ଼ି ଗୋଟେ ନେଉଛୁ। ଏଟା 350 କହୁଥିଲା, 250 କହିଲା, କିନ୍ତୁ ଭାଇ 280 ନେଲା।
ଏଇଟା 120 ତ 100 ଟଙ୍କା ଦେବୁ ଏଇଟା।
ଚલો। ଏ ବାବୁ ଦେଖ, ଏ ବାବୁ ଦେଖ।
ତିନିଟା।
ହଁ।
ଦେଖିପାରୁଛନ୍ତି, ଆମର ଚନ୍ଦାହାଣ୍ଡିରେ ଏଇ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ବାହାରୁ ଦୋକାନ ସବୁ ଆସିଛି। ତା ସହିତ ଆମ ଚନ୍ଦାହାଣ୍ଡିର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏହାକୁ ଦେଖିବା ପାଇଁ ଆସିଛନ୍ତି। ତା ସହିତ ଆମର ପଡ଼ୋଶୀ ଛତିଶଗଡ଼ରୁ ବି ବହୁତ ଲୋକ ଆସିଛନ୍ତି। ଯାହା ହଉ, ବହୁତ ଦିନ ପରେ ଆମ ଚନ୍ଦାହାଣ୍ଡିରେ ଗୋଟେ ମାର୍କେଟ ବସିଥିଲା। ଆମେ ବି ଟିକେ ବୁଲାବୁଲି କଲୁ ଟିଙ୍କୁ ସହିତ। ଆଉ ବର୍ତ୍ତମାନ କ'ଣ କିଣିକି ଆମେ ବି ଘରକୁ ଯିବା, କାହିଁକି ନା ସନ୍ଧ୍ୟା ହେବା ବସିଲାଣି। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏଠି ଗୋଟେ ମିକ୍ସଚର୍ ଦୋକାନ ଅଛି, ସେଠୁ କ'ଣ କିଣିକି ଆମେ ଘରକୁ ଯିବା।
ଏଟା କେତେ ଟଙ୍କା? 40 ଟଙ୍କା। ଫୋଡ଼ବାଟା ହଉ, ଫୋଡ଼ବାଟା ଫୋଡ଼ବୁ କେର।
ସମସ୍ତେ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ସମସ୍ତେ ଯଜ୍ଞ ଭିତରେ ପ୍ରବେଶ କରନ୍ତୁ।
କୋଉ ଡାଲେ? ହେ ଗାଇସ୍, ଆଜି ତ ଦେଖିଲ ଆମର ଚନ୍ଦାହାଣ୍ଡି ମାର୍କେଟ ବସିଥିଲା। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଜି ଚନ୍ଦାହାଣ୍ଡିର ମାର୍କେଟ ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି ଲାଇକ୍, ସେୟାର,
ଦେଖ, ଖଜୁର ଖାଉଛେ।
ତାପରେ ଆମର ଟିଙ୍କୁ ବାବୁ ବି ଦେଖ ଖଜୁର ଖାଉଛେ। ଆପଣମାନେ ବି ଆସିଲେ ଖଜୁର ଖାଇପାରିବେ। ମାର୍କେଟ ବହୁତ ବଡ଼ ବସିଥିଲା, ଆପଣମାନେ ଯାହା ଭିଡ଼ିଓରେ ଦେଖିପାରୁଥିବେ। କାଲକେ ଆସିଲେ ଦେଖେଇବୁ ଆପଣମାନଙ୍କୁ ଗାୟତ୍ରୀ ଯଜ୍ଞ, 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞକୁ। ସେତେବେଳେ ଯାଏ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।